ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ଆଜି ପାଗ ଟିକେ ଖରା ଅଛି, ତା ସହିତ ଟିକେ ଧୂଆଁ ଧୂଆଁ ଦେଖାଯାଉଛି। ପଲ୍ୟୁସନ୍ ରହୁଛି ଏଠି ବହୁତ ମାତ୍ରାରେ, ନାକ ଚୋକ୍। ସାଙ୍ଗମାନେ, ଆପଣମାନଙ୍କୁ ଏଠି ଗୋଟେ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ, ରୋହିତ ପିଜି। ଅଫିସର ଆଜି କାମ ବ୍ୟସ୍ତ ଭିତରେ କାମ ସରେଇ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ଭିଡ଼ିଓ ଛୋଟ ଛୋଟ କ୍ଲିପ୍ସ ଦେଖେଇ ଆପଣମାନେ ଦେଖିଥିବେ, ସେ କ୍ଲିପ୍ସରେ ତ ସେଥିରେ ଲେଖାଯାଇଥିଲା ପିଜି। ପିଜିର ମାନେ ହୁଏତ ଓଡ଼ିଶାରେ ବହୁତ ଲୋକ ଜାଣିନଥାନ୍ତି, ଯେଉଁଟାକି ଏଠି ମେଟ୍ରୋ ସିଟି ମାନଙ୍କରେ, ହରିୟାଣା, ଗୁଡ଼ଗାଁव, ଦିଲ୍ଲୀ ମାନଙ୍କରେ ଏସବୁ ପ୍ରଚଳିତ। ପିଜି କହିଲେ ପେଇଂ ଗେଷ୍ଟ। ଆଉ ପେଇଂ ଗେଷ୍ଟ ଅର୍ଥ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି ସବୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଦେଖିଥିବେ ଯେମିତି କଟକ ଭୁବନେଶ୍ୱରରେ ବିଲ୍ଡିଙ୍ଗସ୍ ଅଛି, ସେଥିରେ ରୁମ୍ସ ସବୁ ରହିଛି ଆଉ ଫ୍ୟାମିଲି ରହିବା ପାଇଁ ରୁମ୍ସ ଅଛି। ଏ ଜାଗାରେ ସେମିତି ପିଜି ସିଷ୍ଟମ୍ ଅଛି, ଯେଉଁଟାକି ମାନିନିଅ ଗୋଟେ ବିଲ୍ଡିଂରେ 15-20ଟି ରୁମ୍ ବନାଯାଇଥାଏ। ଆଉ ଏଇଟା ସ୍ପେସିଆଲି ବିଜନେସ୍ ପର୍ପୋଜ୍ ପାଇଁ ବନାଯାଇଥାଏ, ବିଜନେସ୍ ଉଦ୍ଦେଶ୍ୟରେ ବନାଯାଇଥାଏ। ତ ଏଠି କ୍ରାଉଡ଼ ଅଧିକା, ତା ସହିତ ରୁମ୍ ଆଭେଲାବିଲିଟି, ରୁମ୍ ମିଳିବା ବହୁତ କଷ୍ଟ। ତ ଏଠି ସିଷ୍ଟମ୍ କେମିତି କରିଛନ୍ତି, ଗୋଟେ ବିଲ୍ଡିଂରେ 20ଟା ପାଖାପାଖି ରୁମ୍ ରଖିଛନ୍ତି। ଆଉ ଗୋଟେ ରୁମ୍ରେ ଆପଣଙ୍କୁ କେବଳ ଗୋଟେ ରୁମ୍ ହିଁ ମିଳିବ, ତା ସହିତ ଲାଟ୍ରିନ୍ ବାଥରୁମ୍ ସେଥିରେ ଆଟାଚ୍ ଥାଏ, ଛୋଟ ହେଇପାରେ, ମିଡ଼ିୟମ୍ ସାଇଜ୍ ହେଇପାରେ। ତା ସହିତ କିଚେନ୍ ମଧ୍ୟ ଆପଣଙ୍କୁ ମିଳିବ। କିଚେନ୍ ସ୍ପେସିଆଲି କେଉଁ ରୁମ୍ ନୁହଁ, ସେଇ ରୁମ୍ ଭିତରେ ହିଁ, ଯେଉଁଟାକି କୁହନ୍ତି ବର୍ତ୍ତମାନ କହୁଛନ୍ତି ମଡ଼ର୍ଣ୍ଣ କିଚେନ୍ କହୁଛନ୍ତି, ରୁମ୍ରେ ହିଁ କିଚେନ୍ ରହିବ। ଆଉ ସେଇ ଗୋଟେ ରୁମ୍ ଭିତରେ ସବୁକିଛି ଥାଏ, ସେଇଟାକୁ ପିଜି କୁହାଯାଉଛି। ପିଜିରେ ବିଭିନ୍ନ ପ୍ରକାରର ଫ୍ୟାସିଲିଟିସ୍ ରହୁଛି। ଯେମିତି ମାନି ନିଅନ୍ତୁ, ଯଦି ଟିକେ କଷ୍ଟଲି ପିଜି ଆପଣମାନେ ନେବେ, ତ ସେଥିରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଅଛି। ଲୋକ ଥାଆନ୍ତି ଯେଉଁମାନେ କି ଆସିକି ରୁମ୍ରେ ଖାଇବାକୁ ଦେଇ ଦେଇ ଯାଆନ୍ତି। ଆଉ ଯଦି ସେମିତି ଟିକେ ଆଭରେଜ୍ ଲେଭେଲର ପିଜି ଆପଣ ନେଉଛନ୍ତି, ତ ଆପଣଙ୍କୁ ନିଜେ ରୋଷେଇ କରିବାକୁ ପଡ଼ିଥାଏ। ଆଉ କେଉଁ କେଉଁ ଜାଗାରେ ରୋଷେଇ କରିବା ପାଇଁ ଆଲାଉ କରନ୍ତି, କେଉଁ କେଉଁ ଜାଗାରେ ରୋଷେଇ କରିବା ପାଇଁ ଆଲାଉ ମଧ୍ୟ କରିନଥାନ୍ତି। ତ ଏଠି ପିଜି ଜିନିଷ ଏଇଆ। ଯେମିତି ଆପଣମାନେ ଦେଖିଥିବେ, ଗୋଟେ ପାରା ଭାଡ଼ିରେ କେତେ ସବୁ ପାରା ପେଟି ଥାଏ, ତ ଏଠି ସେମିତି ଗୋଟେ ଘର ଭିତରେ ବହୁତ ସାରା ରୁମ୍ ବନେଇ ଦେଇଥାନ୍ତି ଆଉ ତା ଭିତରେ ଲୋକମାନେ ରହିଥାନ୍ତି ଅଲଗା ଅଲଗା ରୁମ୍ ନେଇ। ଆପଣମାନେ ଜାଣିପାରିଲେ, ଏଠି ହେଇଗଲା ପିଜି ସିଷ୍ଟମ୍। ପ୍ରାୟତଃ ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନେ ପିଜିରେ ରହିଥାନ୍ତି, କାହିଁକିନା ଆଭରେଜ୍ ପ୍ରାଇସ୍ରେ ଏଠି ପିଜି ମିଳିଯାଏ। ଆଉ ପିଜିର ଗୋଟେ ରୁମ୍ ମିନିମମ୍ 6,000ରୁ ଆରମ୍ଭ କରି ଆପଣଙ୍କର 10-12 ହଜାର ଯାକେ ଯାଇପାରେ। 6-7 ହଜାର ଯେଉଁଟା ଆଭରେଜ୍, ସେଥିରେ ଖାଇବାର ବ୍ୟବସ୍ଥା ନଥାଏ। ଆଉ 9, 10, 12, 15 ଯାକେ ଯେଉଁ ଯିବ ରୁମ୍, ତା ଦେହରେ ଖାଇବାର ବ୍ୟବସ୍ଥା ଥାଏ, ଫ୍ରିଜ୍ର ବ୍ୟବସ୍ଥା ଥାଏ ଏବଂ ବେଡ଼୍ର ବ୍ୟବସ୍ଥା ଥାଏ, ୱାସିଂ ମେସିନ୍ର ମଧ୍ୟ ବ୍ୟବସ୍ଥା ଥାଏ। ତ ଇଏ ହେଇଗଲା ପିଜି। ଇଣ୍ଡିଭିଜୁଆଲ ଘର ମିଳିବା ବହୁତ କଷ୍ଟ। ଯେମିତି ଗାଁରେ ଆଉ ସହରରେ ମଧ୍ୟ ଓଡ଼ିଶାରେ ରହୁଛନ୍ତି ଲୋକମାନେ, ଏଠି ସେମିତି ଇଣ୍ଡିଭିଜୁଆଲ ଘର ମିଳିବା ବହୁତ କଷ୍ଟ। ଆପଣ ରହିବେ ମାନେ ଆପଣଙ୍କ ଆଖପାଖରେ ପାଖାପାଖି 50 ଲୋକ ରହିବେ ଗୋଟେ ଘର ଭିତରେ। ତା ଭିତରେ ରୁମ୍ ସବୁ ସେପାରେଟ୍ କରାଯାଇଛି। ଆଉ 50 ଲୋକ ମାନେ ମାନି ନିଅନ୍ତୁ 20ଟା ରୁମ୍ ଅଛି, ଗୋଟେ ରୁମ୍ରେ ଯଦି 2 ଜଣରୁ 3 ଜଣ ମ୍ୟାକ୍ସିମମ୍ ରହିଲେ, ତାହେଲେ 50 ପାଖାପାଖି ଲୋକ ଗୋଟେ ବିଲ୍ଡିଂରେ ରହୁଛନ୍ତି ଏଠି। ଆଉ ସେ ଏଇଟାକୁ ପିଜି କୁହାଯାଉଛି। ତାପରେ ଆମେ ଆସିବା ସୋସାଇଟି। ସୋସାଇଟି ଆପଣଙ୍କୁ ବୁଝେଇଥିଲି, ଯେମିତି ଫରିଦାବାଦରେ ଆପଣମାନେ ଭିଡ଼ିଓ ଦେଖିଥିଲେ, ତ ସେଠି କିଛି ସିଷ୍ଟମ୍ ଅଲଗା। ସେଠି 1 BHK, 2 BHK, 3 BHK system ଥାଏ। ତ 1, 2, 3 BHK ଯାକେ ଆପଣଙ୍କୁ ରୁମ୍ ମିଳିଯିବ। ଆଉ ଏଠି ରୁମ୍ର ରେଣ୍ଟ ରହିବ 1 BHK, 1 bedroom, kitchen ଏବଂ ଗୋଟେ ହଲ୍, ତା ସହିତ ଲାଟ୍ରିନ୍ ବାଥରୁମ୍ ରହିବ। ତାର ରେଣ୍ଟ ପାଖାପାଖି ରହିବ 18ରୁ 20 ହଜାର ପାଖାପାଖି। ଏବଂ 2 BHK ନେଲେ ସେମିତି 25ରୁ 30 ହଜାର ରହିବ। ଆଉ 3 BHK ନେଲେ ପାଖାପାଖି ଆପଣଙ୍କୁ 40ରୁ 60 ହଜାର ପାଖାପାଖିରେ ରୁମ୍ ମିଳିଯିବ। ଆଉ ଏ ଜାଗାରେ ରୁମ୍ ମିଳିବା ବହୁତ କଷ୍ଟ। ଏତେ କ୍ରାଉଡ଼, ଏତେ ପବ୍ଲିକ୍ ଲୋକ, ଜନସଂଖ୍ୟା ଏଠି ଏତେ ଯେ ରୁମ୍ ମିଳିବା ବହୁତ କଷ୍ଟ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲି, ସେଇ ଟାଇମ୍ରେ ମୁଁ ମାନେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି, ତ ଏ ଜାଗାରେ କେମିତି କ'ଣ ଏତେ କ୍ରାଉଡ଼ କେମିତି, ଆଉ ଏ ଜାଗାରେ ରୁମ୍ର ରେଣ୍ଟ ସବୁ ଏତେ କେମିତି? ତ ଧୀରେ ଧୀରେ ମୋତେ ବୁଝା ପଡ଼ିଲା, ଇଣ୍ଡଷ୍ଟ୍ରି ଆଉ ଅଫିସ୍ ଯେମିତି ଖୋଲି ଯାଇଛି ଗୋଟେ ଜାଗାରେ ସବୁ ଗୁଡ଼ଗାଁରେ, ତ ସେଥିପାଇଁ ପବ୍ଲିକ୍ କ୍ରାଉଡ଼ ବହୁତ ରହୁଛି ଆଉ ରୁମ୍ର ଆଭେଲାବିଲିଟି ମିଳିବା ବହୁତ କଷ୍ଟ ହେଇଯାଏ ଏଇ ଜାଗାରେ। ଆପଣମାନେ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ବିଲ୍ଡିଂ ସବୁ, ଗୋଟେ ଗୋଟେ ବିଲ୍ଡିଂରେ ପାଖାପାଖି 20-25ଟା ରୁମ୍ ରହୁଛି। ଆଉ ସେ 20-25ଟା ରୁମ୍ରେ ଗୋଟେ ରୁମ୍ରେ ଯଦି 2ରୁ 3 ଜଣ ରହୁଥାନ୍ତି, ତାହେଲେ ସେ ବିଲ୍ଡିଂରେ ପାଖାପାଖି 50-60 ଲୋକ ରହୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେଉଁ ଛୋଟ ଛୋଟ କ୍ଲିପ୍ ସେୟାର କରିଥିଲି, ସେଥିରେ ବିଭିନ୍ନ ପ୍ରକାର ପିଜି ଲେଖା ହେଇଥିଲା, ଯେଉଁଥିରେ କି ଲେଖା ହେଇଥିଲା ବଏଜ୍ ପିଜି, ଗର୍ଲସ ପିଜି ଏବଂ କପଲ୍ସ ପିଜି। ବଏଜ୍ ପିଜି କହିଲେ କେବଳ ପିଜି ଏମିତି ବନିଥାଏ ଯେଉଁଟାକି କେବଳ ବଏଜ୍ମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ। ଗର୍ଲସ ପିଜିରେ ଝିଅ ପିଲାମାନେ କେବଳ ରହିଥାନ୍ତି ଏବଂ କପଲ୍ସ ପିଜିରେ ବୋଥ୍ ପୁଅ ଏବଂ ଝିଅମାନେ ରହିଥାନ୍ତି। ହେଇପାରେ ସେମାନେ ମ୍ୟାରେଡ଼୍ ହେଇପାରନ୍ତି କିମ୍ବା ମ୍ୟାରେଡ଼୍ ହେଇନଥାନ୍ତି, ମାନେ ବ୍ୟାଚଲର ବଏଜ୍ ଆଣ୍ଡ ଗର୍ଲସ ମଧ୍ୟ ରହିବାର ବ୍ୟବସ୍ଥା ଏଠି ରହିଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।